ମହିଳାଙ୍କ ଉପରେ ପରିଶ୍ରା କରି ଏବେ ଅନୁତାପ କରୁଛି ଅଭିଯୁକ୍ତ। ବିମାନ ଭିତରେ ଜଣେ 70 ବର୍ଷୀୟା ମହିଳାଙ୍କ ଉପରେ ପରିଶ୍ରା କରିଥିବା ଅଭିଯୋଗରେ ଦିଲ୍ଲୀ ପୋଲିସ ତରଫରୁ ମୁମ୍ବାଇର ଶଙ୍କର ମିଶ୍ରା ନାମକ ଜଣେ ବ୍ୟକ୍ତିଙ୍କ ବିରୋଧରେ ଲୁକ୍ ଆଉଟ୍ ନୋଟିସ୍ ଜାରି କରାଯାଇଛି। ନଭେମ୍ବର 27 ତାରିଖରେ ନ୍ୟୁୟର୍କରୁ ଦିଲ୍ଲୀ ଆସୁଥିବା ଏୟାର ଇଣ୍ଡିଆର ଏକ ବିମାନରେ ଏଭଳି ଘଟଣା ଘଟିଥିଲା। ଏହି ମାମଲାର ଯାଞ୍ଚରେ ଏବେ ମାତ୍ର 4 ଜଣ କ୍ରୁ ମେମ୍ବରକୁ ସାମିଲ କରାଯାଇଥିବା ବେଳେ ଅନ୍ୟମାନଙ୍କୁ ଆଜି ସାମିଲ କରାଯିବ ବୋଲି ଜଣାପଡ଼ିଛି। ଗୋଟିଏ ପଟେ ଅଭିଯୁକ୍ତ ଏହି ଘଟଣା ଘଟାଇଥିବା ବେଳେ 5 ଦିନର ହ୍ୱାଟ୍ସଆପ୍ ଚାଟ୍ ଏବେ ସାମ୍ନାକୁ ଆସିଛି, ଯେଉଁଥିରେ ଲେଖାଯାଇଛି, ଭୁଲ ଆମକୁ ଅନେକ ଶିକ୍ଷା ଦେଇଥାଏ ଓ ଆମକୁ ପରିମାର୍ଜିତ କରିଥାଏ। ତେବେ ଏଥିରୁ ଯାହା ଜଣାପଡୁଛି, ଅଭିଯୁକ୍ତ ଜଣକ ଏହି ଭୁଲ କରିସାରିବା ପରେ ଅନୁତାପ କରିଛନ୍ତି। ତେବେ ପୋଲିସର ସୂଚନା ମୁତାବକ, ଶଙ୍କର ମିଶ୍ରା କାଲିଫର୍ଣ୍ଣିଆରେ ଆମେରିକାର ଏକ ବହୁରାଷ୍ଟ୍ରୀୟ କମ୍ପାନୀରେ ଉପାଧ୍ୟକ୍ଷ ଅଛନ୍ତି। ଅଭିଯୁକ୍ତ ଜଣକ ନଭେମ୍ବର 26 ତାରିଖରେ ଏୟାର ଇଣ୍ଡିଆର ଏକ ବିମାନ ନ୍ୟୁୟର୍କରୁ ଦିଲ୍ଲୀ ଆସୁଥିବା ବେଳେ ସେ ବିଜନେସ୍ କ୍ଲାସରେ ଆସୁଥିଲେ। ଏହି ସମୟରେ ସେ ତାଙ୍କର ଜଣେ ମହିଳା ସହଯାତ୍ରୀଙ୍କ ଉପରେ ନିଶାରେ ପରିଶ୍ରା କରିଦେଇଥିଲେ। ଦିଲ୍ଲୀ ପୋଲିସର ସୂଚନା ଅନୁସାରେ, ମୁମ୍ବାଇର କୁର୍ଲା ଅଞ୍ଚଳରେ ଶଙ୍କର ମିଶ୍ରାଙ୍କ ସମ୍ପର୍କୀୟ ରହୁଛନ୍ତି। ଶଙ୍କର ବାବଦରେ ପଚରାଉଚରା କରିବା ପାଇଁ ଦିଲ୍ଲୀ ପୋଲିସ ମଧ୍ୟ ସେଠାରେ ପହଞ୍ଚିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।